ଛୋଟ ପୋଷାକ ପିନ୍ଧୁଥିବା ଝିଅମାନଙ୍କ ପାଇଁ ଜଣେ ବାପାର ଉପଦେଶ। ଜଣେ ଝିଅକୁ ତାଙ୍କ ବାପା ଏକ ଫୋନ୍ ଉପହାର ଦେଇଥିଲେ। ଅନ୍ୟ ଏକ ଦିନ ବାପା ଝିଅକୁ ଫୋନ୍ ଆଣିବାକୁ କହିଲେ ଓ ପଚାରିଲେ, "ମା, ତୁମେ ଫୋନରେ ପ୍ରଥମେ କ'ଣ କଲ?" ଝିଅ କହିଲା, "ବାପା, ମୁଁ ସ୍କ୍ରିନ୍ ଗାର୍ଡ ଏବଂ କଭର ଅର୍ଡର କଲି।" ବାପା କହିଲେ, "କେହି ତୁମକୁ ଏହା କରିବାକୁ ବାଧ୍ୟ କଲେ କି?" ଝିଅ କହିଲା, "ନା ବାପା, କେହି କହିନାହାନ୍ତି।" ବାପା କହିଲେ, "ତୁମେ ଭାବୁଛ କି ଏ ଫୋନ୍ ତୁମେ ତିଆରି କରିଛ?" ଝିଅ କହିଲା, "ନା, କିନ୍ତୁ ନିର୍ମାତା ନିଜେ କଭର ଓ ସ୍କ୍ରିନ୍ ଗାର୍ଡ ତିଆରି କରିଛନ୍ତି ଏବଂ ଏହାକୁ ବିକ୍ରି କରିବାକୁ ଅନୁମତି ଦେଇଛନ୍ତି।" ବାପା କହିଲେ, "କଭର ପ୍ରୟୋଗ କରିବା ଫଳରେ ଏହା ସୁନ୍ଦରତା ହ୍ରାସ ପାଇଲା କି?" ଝିଅ କହିଲା, "ନା ବାପା, କଭର ପଡ଼ିବା ପରେ ଫୋନଟି ଅଧିକ ସୁନ୍ଦର ଦେଖାଗଲା।" ସ୍ନେହରେ ବାପା ଝିଅକୁ ଚାହିଁ କହିଲେ, "ଝିଅ, ତୁମେ ଫୋନ୍ ଅପେକ୍ଷା ଅଧିକ ସୁନ୍ଦର ଓ ମୂଲ୍ୟବାନ। ତୁମେ ତୁମ ଶରୀର ଏବଂ ତୁମେ ଏହି ଘରର ଓ ଆମର ସମ୍ମାନ। ତେଣୁ ଶରୀରକୁ ଆବରଣ ପାଇଁ ଠିକ୍ ପୋଷାକ ପିନ୍ଧିଲେ ତାହା ସୁନ୍ଦର ଓ ଉଜ୍ଜ୍ୱଳ ଦେଖାଯିବ।" ବାପାଙ୍କର ଏଇ ପଦେ କଥା ଝିଅ ପାଖରେ ଆଉ କିଛି କହିବାକୁ ଉତ୍ତର ନଥିଲା, ଖାଲି ଥିଲା ଲୁହ। ଝିଅମାନଙ୍କୁ ମୋର ବିନମ୍ର ଅନୁରୋଧ, ଭାରତୀୟ ସଂସ୍କୃତି ଏବଂ ତୁମର ସମ୍ମାନ ରଖ। କିଛି ଲୋକ ଏ କାହାଣୀର ଅପବ୍ୟବହାର କରିବାକୁ ଆସିବେ, ଆଉ କିଛି ମଧ୍ୟ ଏ କାହାଣୀକୁ ଭଲ ବିବେଚନା ଦେବେ।